ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ସୋମବାର, ତ ସେକେଣ୍ଡ ପାଳି ସୋମବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାଇକି ରୋଷେଇ ତ ସରିଲାଣି, ଆଉ ତଳ ପୂଜା ତ ମମି ସବୁଦିନ କରୁଛନ୍ତି, ତଳ ପୂଜା ବି ସରିଗଲାଣି। ଆଉ ସ୍ୱାମୀ ତ ତାଙ୍କର ପୂଜା ବି ସାରି ଦେଇଛନ୍ତି। ପିଲାମାନେ ତ ସ୍କୁଲ ଗଲେଣି ହେରି, ବାପା, ଚିଙ୍କୁ ସମସ୍ତେ, ଭାଇ ସମସ୍ତେ ସମସ୍ତଙ୍କ କାମରେ ଯୁଆଡ଼େ ଗଲେଣି। ତ ଏବେ ଚାଲ ଯିବା ଉପରେ ପୂଜା କରିଦେବା ଆଉ ଯିବା ମନ୍ଦିରକୁ। ତ ଦେଖିବା ତାପରେ ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ସ୍ୱାମୀ ଆସିକି କଫି ପିଉଛନ୍ତି ପୂଜା ସାରିକି। ମମି କରୁଛନ୍ତି। ଭାତ ତ ବସିଯାଇଛି, ଆଉ ମମି ଆମର ମୁଗ ଯାଇ ବସିଥିଲେ, ଯାଇକି ଭାଇ ଭଲ ଡାଲମା ଫୁଟାନ୍ତି, ତ ଭାଇ ଫୁଟେଇ ଦେଇଛନ୍ତି, ଭୋଗ ବି ରଖିଦେଇଛନ୍ତି। ଏଟା ପିଲାଙ୍କ ରଖା ହେଇଛି, ଫୁଟା ହେବ। ବାପାଙ୍କ ପାଇଁ ଚାହା ବସିଛି। ତାପରେ ଶାଗ ଭଜା, ମମି ଶାଗ ଧୋଇକି ଥୋଇ ଦେଇଛନ୍ତି, ଏବେ କାଟିକି ଭାଜିଦେବା। ହେଇଥିଲା ଶାଗ ଭଜା ବି ହେଇଗଲା ଭିତରେ। ଏବେ ବାପାଙ୍କ ପାଇଁ ପଲମ ବସେଇଲି। କୁନି ଓଷା ଘରେ ବେଶୀ ହୁଏ ପଲମରେ। ବ୍ରେଡ଼୍ ସେକିଦେବା।
ଅଲଗା ପ୍ରକାର ଶାଗ।
ଲେଉଟିଆ ଶାଗଟା ପରା ସାଧା, ପିଆଜ ପଡ଼ୁନି ବୋଲି ଲାଗୁଥିବ ଏମିତି।
ସାଧା।
ହଁ, ଶୁଖିଲା ଲଙ୍କା ଖାଲି ଅଛି। ଶାଗ।
ଆଁ ହଉ, ମୁଁ ଯାଇକି ଫୋନ କରିବି ଆଉ।
ଡାଲମା। ଏଠି ଚଟଣି, ଭାତ, ଶାଗ, ଦହି ବାପାଙ୍କର, ଆଉ ବ୍ରେଡ଼୍ ତ ସେକୁଛି। ସେ ଏଠି ଖାଇସାରିଲାଣି, ତା ଟିଫିନ୍ ବି ବାଢ଼ି ସାରିଲାଣି।
ଆଉ
ସରି, ଜହ୍ନ ବିସ୍କେଟ୍ ମାନେ ଏଥର ନୂଆ ବାହାରିଛି, ଓସ୍ମାନିଆ ଟାଇପ୍ର ତ ନୂଆ ବାହାରିଛି, ନୂଆ ସିଷ୍ଟମ୍, ନୂଆ ଡିଜାଇନ୍ର। ତ ଆଉ ବ୍ରେଡ଼୍ ତାକୁ ଟିକେ ସେକି ଦେଇକି ଦେଇଛି ପୋଡ଼ ପୋଡ଼ିଆ କରିକି। ଆଉ ଏଠି ଚିପ୍ସ, ପାସ୍ତା, ପାସ୍ତା ଚିପ୍ସ ଦୁଇ ଜଣ ଯାକ ଦୁଇଟା, ଆଉ ପାଣି ବୋତଲ।
କାନ୍ଧେଇ ମାରେ ବିଲକୁଲ ଇଚ୍ଛା ନାହିଁ ସ୍କୁଲ ଯିବାର। ଏଟା ସଫା ସକାଳୁ ସେ। ହଁ, ମୁଁ ଧରି ଚାଲ।
ତ ରେଡ଼ି ହେଇଗଲେ କଣ୍ଢେଇ ମା, ପେଚି ମା ଆମର। ହଁ, ବାଏ ବାଏ। କଣ୍ଢେଇ କାଣ୍ଡେଇ ଆଜି ରାଗିକି ଯାଉଛି। ଗୋଟେ ରେଣ୍ଟି ଗଲା, ମୁଁ ଯିବିନି ଯିବିନି, ବାଡ଼େଇଲି, ଗୋଟେ ଯାଇ ଗଲା। ସ୍ୱାମୀ ପଲସର ନେଇକି ଯାଇଛନ୍ତି। ତ ସ୍ୱାମୀ ଆମର ବାହାରିକି ରେଡ଼ି ହେଇକି ପିଲାମାନଙ୍କୁ ନେଇକି ଯାଉଛନ୍ତି। ପିଲାମାନଙ୍କୁ ଛାଡ଼ି ଦେଇକି ଆସିବେ, ଆସିଲେ ଆମେ ମନ୍ଦିର ଯିବୁ। ତ ଯିବା ଆମେ, ଚାଲ ଏବେ ପୂଜା କରିଦିବା। ଏଟା କେଉଁ ଗାଡ଼ି ଚାବି? ବାପାଙ୍କ ସ୍କୁଟିର।
ଆସ।
ହଁ, ମାମା ସୁନା ଝିଅ ନା, ମାମା ସୁନା ଝିଅ।
ଆଉ ଆସ, ଟିକେ ବସି ଆସୁ, କୋଉଠି ଟିକେ ବସି ଆସ।
ପେଚି ମା ଆମର ଗୋଟେ ପଛକୁ ବସି ପଡ଼େ। ହଁ, ତାର ଗୋଟେ ରେଣ୍ଟି ମୋ ଆଗରେ ବସି, ତାର ଗୋଟେ ରେଣ୍ଟି ମୋ ଆଗରେ ବସି। ପେଚି ମା ଆମର ଗୁଡ଼ ଗଲ ନା।
ପଛରେ ବସିବୁ। ହଁ।
ପଛରେ ବସିଲେ ଆରାମରେ ବାବା ସ୍ୱାମୀକି ଧରିକି ବସିବୁ।
ଏ ବସେ।
Bye bye. ଚାହା ଆଉ ବିସ୍କେଟ୍, ମାନେ ଆଗରୁ ଦେଖିଥିଲି ପାଇନି ବିସ୍କେଟ୍, ମାନେ ଏଇଟା ନୂଆ ବାହାରିଛି ବୋଧେ ମମି। ନୁହଁ, ଏଟା କାଇଁ ଆଗରୁ ଆଣିନଥିଲି କେବେ ବି ମୁଁ ଦେଖିନି। ଏଟା ଆଗ ନୂଆ ଆଣିଛନ୍ତି। ତାପରେ ଏଇ ଯେଉଁ ବିସ୍କେଟ୍ ଆଣିଛନ୍ତି, ଜହ୍ନ ତାରା ବିସ୍କେଟ୍ ଗୁଡ଼ା, ମାନେ ଓସ୍ମାନିଆ ବିସ୍କେଟ୍ ଭଳିଆ ହେଇଛି, କିନ୍ତୁ ଡିଜାଇନ୍ କରି କରିଛି, ଆଉ ସେଇ ମିଠା ବିସ୍କେଟ୍। ଆଉ ଏଇଟା ତ ହେଉଛି କ'ଣ କ'ଣ ଗୋଟେ ସ୍ୱାମୀ କହୁଥିଲେ, କେଉଁ ବିସ୍କେଟ୍ ନାଁ ଗୋଟେ?
ଏଇଟା କ'ଣ ଯୋଉ କରି ପପଡ଼ ଟାଇପ୍?
ହଁ, କରି ପପ୍ ଟାଇପ୍ର, କିନ୍ତୁ ଏଇଟା ବିସ୍କେଟ୍ଟା ଆଉ ମାନେ କରି ପପର ମଝିରେ ତରକାରୀ ଦେଉଛି ନା, ଖାଲି ବିସ୍କେଟ୍ଟା। ଆଉ ଏ ଡାଇବେଟିସ୍ ଲୋକଙ୍କ ପାଇଁ ଭଲ। ଡାଇବେଟିସ୍ ମାନେ ଯେଉଁମାନେ ମିଠା ଖାଉନଥିବେ ସେମାନଙ୍କୁ ଭଲ। ଏଗୁଡ଼ା ପିଲାଙ୍କୁ ଭଲ। ଏ ପିଲା ନେଇକି ଯାଇଛନ୍ତି। ଆହୁରି ଥୁଆ ଅଛି, କାଢ଼ିଦେବା। ଆଉ ଗୋଟେ ଜରି ଅଛି, ସିଏ ଆଉ ଗୋଟେ ଡିଜାଇନ୍ ନୁହଁ ଭାଇ, ଦୁଇ ପ୍ରକାର ଆଣିଥିଲେ। ଏଇଟା ଜହ୍ନ ଆଉ ସେଇଟା ଆଉ ଗୋଟେ ଡିଜାଇନ୍। ହଁ, ଲମ୍ବାଇ କଣ୍ଠାଟାକୁ ଥୋଇଛି ଭିତରେ, କାଢ଼ିଦେବା ତାକୁ। ତ ଚାଲ ଯିବା।
ଗଲା ମନେ ପଡ଼ି କହିଲେନି ଆଣିଥାନ୍ତା ଭାରି ଇଏ ହେରିକା କଦଳୀ ହେରିକା।
ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ଦୁନିଆ ଜଗତର ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କ ଦିନ ଭଲରେ ଭଲରେ ଯାଉ, ସମସ୍ତଙ୍କ ଚଲାପଥ କୁସୁମିନ୍ଦର ହଉ, ଏତିକି ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କୁ ଯେତେ ଯାହା ବିପଦ ଆସୁ ସବୁ ଦୂରେଇ ଦିଅ ପ୍ରଭୁ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ପୂଜା ସରିଗଲା। ଏବେ ପ୍ରସାଦ ଭାତ, ଡାଲମା ଆଉ ଶାଗ ଭଜା ଲାଗିଛି। ଯାହାକି ତ ଘରେ ତ ପିଆଜ ରସୁଣ ପସନ୍ଦ ହିଁ, ସବୁ ସାଧା ହିଁ ହେଉଛି। ତେବେ ଯିବା ତ ଦେଖିବା। ମୋର ତ ଓଷା, ମୁଁ ତ ନାସ୍ତା କରିଥିଲି କହୁଛି କାହିଁକିନା ସରିଲା। ଆଈ ବାପାଙ୍କୁ ତ ସକାଳୁ ସ୍ୱାମୀ ପୂଜା କରୁଛନ୍ତି। ସକାଳୁ ସକାଳୁ ଉଠିବା ମାତ୍ରେ ତାଙ୍କର ପୂଜା କରିକି ପ୍ରସାଦ ଲଗେଇକି ଆସନ୍ତି, ଯାହାକି ଆଈ ବାପାଙ୍କୁ ବହୁତ ପସନ୍ଦ ତାଙ୍କର 8 କିଲୋ ବେଲ ମାନେ ଚୁଡ଼ା ଆଉ ଗୁଡ଼। ତାହେଲେ ପୂଜା ତ ସରିଗଲା। ମମି ତ ନାସ୍ତା କରୁଛନ୍ତି, ଅରୁଆ ଡାଲମା ଆଉ ଉପମା। ତ ଆମେ ଯିବା ମନ୍ଦିରକୁ। ସାର୍ ସ୍ୱାମୀ ତ କୁଆଡ଼େ ଆସିନାହାନ୍ତି।
ଯାଇକି ପାଳି ଆସ ମନ୍ଦିର।
ହଁ, ଯାଇ ଆସ ଆସ। ଆସିଗଲା, ଏବେ ମନ୍ଦିରରେ ବାହାରିଲୁ, ଚାଲ ଯିବା। ଫୁଲ ଧୂପକାଠି।
ଅଣ୍ଟା।
ଏଇନା ଖାଇଦଉନା।
ଏ ଆମ ମନ୍ଦିର ସାଙ୍ଗେ ସାଙ୍ଗେ ଗୋଟେ।
ଶନି ମନ୍ଦିରରେ, ଶନି ମନ୍ଦିର। ଆମର ଶିବ ମନ୍ଦିରରେ ପୂଜା କରୁଛନ୍ତି ଯାଇକି। ସ୍ୱାମୀ ତ ମାଳରେ ଅଛନ୍ତି ନା, ଯାଇକି ଆଇଆପା ତ ହେଉଛନ୍ତି ଶିବଙ୍କର ପୁଅ, କାହିଁକିନା ହରିହର ପୁତ୍ର ସିଏ, ମାନେ ଶିବ ଆଉ ବିଷ୍ଣୁଙ୍କର ପୁଅ ସିଏ ଆଇଆପା। ତ ତାଙ୍କ ବାପାଙ୍କର ପୂଜା ସିଏ କରୁଛନ୍ତି।
ଓମ୍ ନମଃ ଶିବାୟ। ପାପ ଓಂ ପାପ କର୍ମାୟ ରକ୍ଷାୟ ରକ୍ଷା ରକ୍ଷାଭ୍ୟାୟ ନମଃ। ଓମ୍ ଶ୍ରୀ ମହାଶିବାୟ ଦେବତାୟ ନମଃ। ରକ୍ଷ ରକ୍ଷ ଶ୍ରୀ ମହାଶିବାୟ ନମୋ ନମଃ। यानि कानि पापानि पदे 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 पापोऽहं पापकर्माय रक्षाय भ्याभ्याय नमो। वाक्यं गोविन्दाय विद्महे वायुपुत्राय धीमहि तन्नो शिव प्रचोदयात्।
ଘରକୁ ଗଲେ ହାତ ଫାତ ଧୋଇ ଦେଇ ଭୋଗ ନଡ଼ିଆ ଧରିକି ଦେଇ ଖାଇବ।
ଭାତ ଖାଇବିନି।
ଭାତ ଖାଇବ।
ବାଣ ବାଣ କାଇଁ?
ବାଣ ବାଣ କ'ଣ ଏଇନା ସ୍କୁଲରେ? ବୋପା ମା, ସ୍ୱାମୀ କ'ଣ କହିଲେ ମ୍ୟାଡ଼ାମ୍?
ଆଜ୍ଞା, ଆଇଡି କାର୍ଡ଼ ନାହିଁ ବୋଲି କ'ଣ କହୁଛନ୍ତି?
ନାହିଁ ଗଲା, ହଁ।
କି ପାଇଲେ ଆମେ ଦେବୁ, ଆଉ ଟିଫିନ୍ ବକ୍ସ ଆମେ ପାଉନୁ, ଆମେ ସେଠି ଖୋଜିଲେ ଆମେ ଦେଖି କାଲି ଦେବୁ।
ହଁ, ଦେଇଛନ୍ତି ମତେ।
ଦେଇଛନ୍ତି ଆଜି?
ହଁ, ଏଇଠି ବାଗରେ ଦେଖି କହିଦେଲି।
ଆସ।
ତମେ ପଚାରି ନଥିଲ କି?
ମୁଁ ଏ ଉପରେ ସେ ପଚାରୁଛି ସ୍ୱାମୀ, ତାଙ୍କୁ ଦେଇଦେବୁ, ସେ କହୁଛନ୍ତି କାଲି ଆମେ ପାଉନୁ, ଖୋଜିଲେ ଦେବୁ ସବୁ।
ବାଣ।
ଫାଷ୍ଟ ହେଇଛି ବୋଲି ମ୍ୟାଡ଼ାମ ଜଣେଇଛନ୍ତି। ହଁ, ଶୁଭଶ୍ରୀ ବ୍ୟାଡ୍ ଗର୍ଲ, ଶ୍ରୀଲକ୍ଷ୍ମୀ ଗୁଡ୍ ଗର୍ଲ ବୋଲି ଲେଖିଛନ୍ତି।
ହଁ,
କାହିଁକି ଲେଖିଲେ ଏମିତି? ତୁ କାହିଁକି ପଢିଲୁନି ଭଲ ପାଠ? ହଁ, ମାନେ ସେ ପଢିବ।
ଚାହା।
ଗଲେ ଦେ ମୋ ହାତକୁ ଦେ। ପୋଲିସ ଷ୍ଟେସନ ଆଜି ଗଲେ ଯିବି, କିନ୍ତୁ ବାଡ଼େଇ ତତେ ଛତୁ କରିଦେବି। କ'ଣ ଦେଖିନୁ ଫୋନରେ କେମିତି ତା ପୁଅକୁ ବାଡ଼େଇଥିଲା, ତା ଆମ ଝିଅକୁ ପୁଅକୁ ବାଡ଼େଇଥିଲା, ପୋଲିସ ଷ୍ଟେସନ ଗଲା। ସେମିତି ପୋଲିସ ଷ୍ଟେସନ ଯିବି, କିନ୍ତୁ ତୋ ଗୋଡ଼କୁ
ଖଣ୍ଡେ ମା କଥା ମାନୁନି ତ ମମି ହେଲା ତାକୁ ଡରଉଛି।
ବାଡ଼େଇକି ଭାଙ୍ଗିଦେବି। ଗଲେ ପୋଲିସ ଷ୍ଟେସନ ଯିବି ପଛେ, ଡାଲି ଭାତ ଖାଇବି।
ଏ।
ଡାଲି ଭାତ ଖାଇବି ପଛକେ, ଡାଲି ଭାତ ପଛେ ଖାଇବି, ଏଇ ଗୋଡ଼କୁ ଗୋଡ଼କୁ ଏଇଠିକି ଏଇଠିକି ବାଡ଼େଇ ଦେବି। ଯିବି ତ ପୋଲିସ ଷ୍ଟେସନ ଆଜି, ଆସୁ ପୋଲିସ।
କରିଦେବି। ଖାଇବୁ କି ନାହିଁ? ଭାତ ଖାଇବୁ କି ନାହିଁ? କଥା ମାନିବୁ କି ନାହିଁ କହ।
ଆରେ ଆରେ, ମୋ ମା ଖାଇଦବ, ମୋ ମା ଖାଇଦବ।
କଥା ମାନିବୁ ନା? ମାନିବୁ? ଭଙ୍ଗା ଯୋଡ଼ିଟା ଏଟା କାଢି।
ଏଟା ମିଲନ ମିଶ୍ର ଖାଇବୁ, ରଖିଦେ, ମାକୁ ଦେଇଦେ।
ହଁ।
ଥୋଇଦେ। ମମି, କାମେରା ହଉଛି।
ସବୁ ଖାଇବେ, ଥୋଇଦେ।
ନାଇଁ, କାମେରା ହଉଛି। ଏବେ ଦଉଛି କ'ଣ ଯୋଉ ରସ ଚୁଡ଼ି ନେଇକି କ'ଣ ଦଉଛି ମୁଁ ଗୋଟେ।
ଆର ଗୋଟେ ପଡ଼ିଛି ହାସରେ।
ହଁ।
ଥୋଇଦେ।
ମେଣ୍ଟାଲ ଚୁଡ଼ିର କାମେରା ହଉଛି। ସ୍ୱାମୀ ତ ଅନେଇ ଦେଖୁଛ।
କଥା ମାନେ, ଭାତ ଖା, ଭାତ ଖା, ନହେଲେ ବାଡ଼େଇବିନି।
ଆସ, ଆସ, ଆସ।
ବାଡ଼େଇବି, ପୁଲିସ ଷ୍ଟେସନ ଯିବି।
ଆସ ଇଲୋ, ବାଡ଼େଇବ କିଏ ମା? ଆଜି ଭାତ, ଡାଲି, ଶାଗ ଭଜା।
ବାଡ଼େଇକି ପୁଲିସ ଷ୍ଟେସନ ଯିବି। ହାତ ଫାତ ଗୋଡ଼ ଫୋଡ଼ ଫଟେଇ ଦେବି। ଦେଖୁ ବିଡୁ କେମିତି ବାଡ଼େଇଛି ତାକୁ।
ଆହେ ଆହେ, ଖାଇଦେ, ଭାତ ଖାଇଦେ ଆହେ।
ନହେଲେ ତତେ ବାଡ଼େଇକି ସବୁ କରିଦେବି। ଯାହା ଧରିବ।
ବଢ଼ିଆ ଧୋଇକି ଆରେ ମା ମା କରିଦେବ। ମା ମା ବାଡ଼ ଧରିକି ବସିଛନ୍ତି, ବାଡ଼େଇବ କିଏ?
ବାଡ଼େଇକି ମାରିଛି ତା ଝିଅକୁ ପୁଅକୁ, ତା ଗୋଡ଼ ବେଣ୍ଡ ହେଇଛି, ମେଡିକାଲରେ ପଡ଼ିଛନ୍ତି।
ଗୁସୁ ମୁଣ୍ଡ କାହିଁ କରୁଛୁ? ହଁ, ପଢୁଛି।
ଏଟା ଭୋଗ କି?
ହଁ, ଭୋଗ ଭାତ ବସ୍। ଓହୋ କଣ୍ଢେଇ, ମୁଁ ତତେ ମୋ ମନା ହେଇଗଲା, ମୁଁ କିଛି ଜାଣିପାରୁନି। ଏ ଦେଖା ତ, ତୁ ହାତ ଧୋଇକି ଆଇଲୁ ନା କାଇଁ ଭାତ ଭାତ ମାଇଲୁ ପୁଣି? ଆଁ? ଦେଖିବା, ନଡ଼ିଆ ତ ମୁଁ କୋରେଇ ଦେଇଛି ଏଠି। ବହୁତ ନଡ଼ିଆ, କ'ଣ କରିବା, ଅଧେ ନେଇଯିବା, ଆଉ ଏତକ ଥାଉ, ପିଲା ଖାଇଦେବେ। ତ ଚାଲ, ନଡ଼ିଆ, କଦଳୀ, ଚିନି ଏସବୁ ପକେଇଦେଲେ ଚକଟି ଦେବା ଭଲରେ, ତାପରେ ଖାଇବା ତାକୁ। ତ ଚାଲ, ଶାଗୁ କଦଳୀ ପାଣିଆ ପାଣିଆ କରିଦେଇଛି, ଯଦି ପିଇଦେବା, ତାପରେ ଖାଇବା। ଦବ ଭଗବାନ ହାତରେ ପୂଜା ସରିଲା?
ନା, ସରିନି।
ସରିନି ନା? ତ ସ୍ୱାମୀ ଆସିଲେ ପୂଜା ଷ୍ଟାର୍ଟ କରୁଛନ୍ତି। ମୋର ତ ପୂଜା ସରିଗଲା, ଏଡ଼ିଟିଂ ସରିଗଲା, ବହି ପଢ଼ା ବି ସରିଗଲା। ଖାଲି ମନ୍ଦିର ସଜାଡ଼ି ଦେଇକି ମୁଁ ଯିବି ତାକୁ। ଭିକ୍ଷା କଲେ ସ୍ୱାମୀ ଭିକ୍ଷା କରିବେ।
ଶଙ୍କରାୟ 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 ମଙ୍ଗଳಂ, ଶଙ୍କରୀ ମନୋହରାୟ ଦାସରାୟ ମଙ୍ଗଳಂ, ଗୁରୁବରାୟ ମଙ୍ଗଳಂ, ରାମ ରାମ ମଙ୍ଗଳಂ, ରାମକୃଷ୍ଣ ମଙ୍ଗଳಂ, ଅୟ୍ୟପ୍ପ ମଙ୍ଗଳಂ, ମଣିକଣ୍ଠ ମଙ୍ଗଳಂ, ଶବରୀଶ ମଙ୍ଗଳಂ, ଶାସ୍ତାୟ ମଙ୍ଗଳಂ, ମଙ୍ଗଳಂ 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 ମଙ୍ଗଳಂ।
ତ ଆଳୁ ତରକାରୀ ହେଇଗଲା। ସ୍ୱାମୀ କହିଲେ ଯେ ଆଳୁ ତରକାରୀ ଆଉ ପରଟା ଖାଇବେ। ଆଳୁ ତରକାରୀ ରେଡ଼ି। ଆପଣ ଧନିଆ ପତ୍ର ପକାଇଦେଲେ ହେଇଯିବ। ଅଟା ମାଖି ଦେଇଛି, ପରଟା ବନେଇଦେବା। ମୋ ବାପା ତ ଖାଇବେନି, ବାପାଙ୍କ ପାଇଁ କୁନ୍ଦୁରି ଭଜା ମମି କାଟୁଛନ୍ତି। ଏଇ ବାଡ଼ି କୁଆଡ଼େ ଗଲା? ସେଇଟା ଲାଗନା, ଜମା ଲାଗନା। ମୁଁ ଏଇନା ଧୋଇକି ଥୋଇଛି। ବାବା ସତେ ଥୋ, ସେଠି ଥୋ।
ସେଦିନ ଗୋଟେ ବେଡସିଟ୍ କରିକି ଦେଇଥିଲି, କଣ କଲୁ ଏଇଟା?
ଦେଖିପାରୁଛୁ, ଆମର ଆଳୁ ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ପକାଇଦେବା।
ସେଇଟା ନୁହଁ, ଗୋଟେ ଧଳା ବେଡସିଟ୍ଟେ ଦେଇଥିଲି, ଏଇ ନେଇକି କାଟିକି ଦେଇଥିଲି ତତେ, କଣ କଲୁ ଏଇଟା? ଜାଣିବୁ।
ହେଇଗଲା। ଏବେ କୁନ୍ଦୁରି ତ କାଟିକି ଦେଲେ, ଭାଜିଦେବା। କଡ଼େଇ ବସେଇ ଦେଇଛି। ହେଉଛନ୍ତି।
ଆଉ କଣ ଖାଇବ? ରୁଟି ଖାଇବେ ତ।
ତରକାରୀ ଖାଇବ?
ନା।
ବା ତରକାରୀ ଖାଇବ?
ଆଳୁ ତରକାରୀ ଆଉ ପରଟା। କ'ଣ ହେଇଛି ସ୍ୱାମୀ? ସ୍ୱାମୀ ତ ଆଳୁ ଭଲ ହେଇଥିବ, ଖାଲି ଆଳୁ ଖାଇବି। ଦେଖିପାରିବେ, ସ୍ୱାମୀ ତ ପରଟା ଆଉ ଆଳୁ ତରକାରୀ ଖାଇଦେଇ କହିଲେ। କୁନ୍ଦୁରି ଭଜା ହେଇଗଲା। ବାପା ରୁଟି ଖାଇବେ ବାପା, ମମି, ଭାଇ, କିନ୍ତୁ ସମସ୍ତେ ରୁଟି ପରଟା ଖାଇବେ। ହେଲାଣି। କରନା, ମାଡ଼ କରନା, ତମେ ଆରେ।
ଅଛି ଏଠି ଦିଟା ତିନିଟା ଅଛି ଆହୁରି।
ଏଇ ମନା କଲି ନା, ଏଠିକା।
ଝିଅ, ଏଠି ବ ଆରେ।
ଏଠିକା।
ଏ ମା।
ଏଠିକା। ଏମିତି ହଉନି, ଟୁକୁନ ବଲ।
ଛଣା ରୁଟି ଦୁଇଟା, ଗୋଟେ ଆଲୁ, ଦୁଇଟା ଆଲୁରେ ଖାଉଛି। ଖାଇସାରିଲାଣି ଗୋଟେ ଛଣା ରୁଟି। ଥାଇ, ଖାଇବୁନି? ହଁ, ଥାଉ। ତାର ଲାଗିନା କଣ୍ଢେଇ, ଧର ପଡ଼ିବ ନା, ତୁ କାହିଁ ଲାଗୁଛୁ?
ଖାଉ ସେ ଟିକେ ଟିକେ।
ନହେଲେ ମା, ଏଠି ଥୋ, ଏଠି ଥୋ। ସେ ନୁହଁ, ଏ ତଳେ ଲାଗିଯିବ ନହେଲେ। ହଁ, ଥୋ, ଖା, ଖାଇଦେ। ରୁଟି ଭଜା ଖାଉଛନ୍ତି, ବାପା ଖାଇସାରିଲେଣି। ଚିଙ୍କୁ ଆମର ଏଠି ପରଟା ତରକାରୀ ଖାଉଛି। ପାଗଳ ବେଗି ଯାଉନୁ ଖାଇବୁ। ତ ସମସ୍ତଙ୍କ ସରିଲାଣି, ଖାଲି ଭାଇଙ୍କ ପାଇଁ ହବ ପରଟା। ହଁ, ହାତ ଦେଇକି ଗଲାଣି। ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ କି ଦିନକର ଫୁଲ୍ ଅପଡ଼େଟ୍ ଅଛି। ମେନ୍ କଥା ହେଉଛି ଆମର ମମି ଆଉ କଣ୍ଢେଇ ମା, ପେଚି ମାକୁ ନେଇକି ଏଥିରେ ବହୁତ ବଢ଼ିଆ କ୍ଲିକ୍ ଅଛି। ଆପଣମାନେ ଦେଖିପାରିବେ, ଯାହାକି କଣ୍ଢେଇ ମା ଆମର କ'ଣ କରୁଛି, ମାନେ କେବେ ବି କଥା ମାନୁନି, ଦୁଷ୍ଟ ହେଉଛି, ବୁଲଣା କରୁଛି। ଏବେ ରିସେଣ୍ଟଲି ଯେଉଁ କେସ୍ ହେଇଛି କି ପାଖ ପରେ ଯେଉଁ ତା ସାବତ ମା ବାଡ଼େଇକି ତା ପୁରା ଦେହ ମୁଣ୍ଡ ପୁରା ଇଏ କରିଛି, ପୁରା ସବୁଆଡ଼େ ହାଇଲାଇଟ୍ ହେଇଗଲାଣି। ତ କଣ୍ଢେଇ ମାଆକୁ ଆମର ମମି ସହଜ ତ ଗେଲ ବସର ହେଇଛି, କଥା ମାନୁନି, ତାକୁ ଡରେଇଲେ ସେ ଡରିବ। ତ କଣ୍ଢେଇ ମାଆକୁ ଆମର ମମି ଡରେଇଲେ, କହିଲେ ଯଦି କଥା ନ ମାନେ ମୁଁ ତୋତେ ବାଡ଼େଇବି, ଜେଲ୍ ଯିବି, ବାଡ଼େଇବି, ଜେଲ୍ ଯିବି। ଯଦି କହିକି ତାକୁ ଡରେଇକି ଧମକେଇକି ତ ଟିକେ ମାନେ ଖାଇବାକୁ ରାଜି ହେଉନଥିଲା। ତାପରେ ଖାଇଲା, ଟିକେ ଦୁଷ୍ଟାମି ବି କମ୍ କରିକି ବସିଲା। ଆଉ ତାପରେ ପେଚିମା ସାଙ୍ଗେ ଟିକେ ଜିଦି ଲାଗିଲେ, ପେଚିମାକୁ ଏମିତି କାନ୍ଦିକି ରେଣ୍ଟିଗଲା। ଏମିତି ମାନେ ଫାଇଟିଂ ତାଙ୍କ ଜେଜେ ନାତୁଣୀ ଭିତରେ ମାଡ଼ ଗୋଳି ଚାଲିଛି ତାଙ୍କର ସବୁ। ଆଉ ତାପରେ ଯେମିତି ପୂଜା ପୂଜା ହେବା କଥା ହେଉଛି। ତାପରେ ତାଙ୍କର ଫୁଲ୍ ଅପଡ଼େଟ୍ ବି ସେଇଥିରେ ହିଁ ଅଛି। ତାପରେ କାଲି ସୋମବାର ହେଇଥିଲା, ଯାହାକି ସୋମବାର ମୁଁ ତ ମାନେ ଅରୁଆ ଖାଇଲେ ମୋର ତ ଦେହ ଟିକେ ଖରାପ ହେଉଛି। ମାନେ ସବୁବେଳେ ଖାଇଲେ ମୋର ପେଟ ଗରମ ରହିକି ଦେହ ଟିକେ ଖରାପ ହେଉଛି। ତ ସେଥିପାଇଁ ମୁଁ କହିଲି ଶାଗୁ କଦଳୀ ଖାଇଲେ ପେଟଟା ମୋର ଥଣ୍ଡା ରହିବ। ତ ସେଥିପାଇଁ ଶାଗୁ କଦଳୀ ମୁଁ ଖାଇଲି। ଆଉ ତାପରେ ତ ସ୍ୱାମୀ ତ ଆମର ବାହାରେ ନାସ୍ତା କରୁଛନ୍ତି, ଲଞ୍ଚ ବାହାରେ ଲଞ୍ଚ କରୁଛନ୍ତି, ନାସ୍ତା ତ କରୁନାହାନ୍ତି। ରାତିକି ପରଟା ତରକାରୀ ଖାଇଲେ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ଯାହାକି ଏଥିରେ ବହୁତ ମଜା ମଜା ଇଏ ଅଛି। ଚାଲ, ଆଉ କ'ଣ କହିବି? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବ ଜମାରୁ ଭୁଲି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।